ବୁଥ ସ୍ତରକୁ କେମିତି ଆହୁରି ମଜବୁତ କରାଯାଇପାରିବ, ଯେଉଁ କଥା ପୂର୍ବତନ ଯିଏ ରାଷ୍ଟ୍ରୀୟ ସଭାପତି ଥିଲେ ସେ ତାଙ୍କର ମନ୍ତ୍ର ଥିଲା ଯେ ପ୍ରତ୍ୟେକ ବୁଥକୁ ଆମେ କେମିତି ମଜବୁତ କରିପାରିବା, ସେ ବାବଦରେ ରଣନୀତି ମଧ୍ୟ ତିଆରି କରାଯାଇଥିଲା। 120ର ଟାର୍ଗେଟ ଦିଆଯାଇଥିଲା, ତାହା ଯଦିଓ ପୂରଣ ହୋଇନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ଘଟିଥିଲା। କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ତାର ଶକ୍ତି ହ୍ରାସ ହୋଇନାହିଁ। ଏପର୍ଯ୍ୟନ୍ତ ମଧ୍ୟ ଏକମାତ୍ର ଲୋକପ୍ରିୟ ଦଳ ରାଜ୍ୟରେ ବିଜୁ ଜନତା ଦଳ ଆଗରେ ରହିଛି। ତେଣୁ ଏଭଳି ଏକ କ୍ଷେତ୍ରରେ କଂଗ୍ରେସର ଭୂମିକା କ'ଣ ହେବ, 2024ରେ କଂଗ୍ରେସର ପ୍ରଦର୍ଶନ କ'ଣ ହେବ, ତା ଉପରେ ମଧ୍ୟ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ନଜର ରଖିଛନ୍ତି। କାରଣ 2017 ନିର୍ବାଚନ ଯଦି ଦେଖାଯାଏ, ତାହେଲେ କଂଗ୍ରେସର ଭୋଟ ପରସେଣ୍ଟେଜ ବା ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇଥିଲା। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଥିଲେ। କିନ୍ତୁ 2019 ନିର୍ବାଚନରେ ବିଜୁ ଜନତା ଦଳ ବା ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛନ୍ତି। ପଞ୍ଚାୟତ ନିର୍ବାଚନ ତାର ମଧ୍ୟ ଏକ ସଂକେତ ଦେଇଛି ଯେ 30ରୁ 30 ଜିଲ୍ଲା ପରିଷଦ ହାତେଇବା ପରେ ବିଜୁ ଜନତା ଦଳ, ତାପରେ ଯେଉଁ ନିର୍ବାଚନ ହୋଇଥିଲା ବ୍ରଜରାଜନଗର ଉପନିର୍ବାଚନ ଏବଂ ଯେତୋଟି 2019 ନିର୍ବାଚନ ପରେ ଉପନିର୍ବାଚନ ହୋଇଛି, ଯେତୋଟି ନିର୍ବାଚନ ମଧ୍ୟ ହୋଇଛି, ସେଠି ବିଜୁ ଜନତା ଦଳ ତାର ଲୋକପ୍ରିୟତାଟିକୁ ଅତୁଟ ରଖିଛି ବା କାୟମ ରଖିଛି। ତେଣୁ ଇଏ ଆଗକୁ ଯେତେବେଳେ ଧାମନଗର ଉପନିର୍ବାଚନ ହେବ ମଧ୍ୟ, ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଏକ ଏସିଡ୍ ଟେଷ୍ଟ ହେବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ନିଜ ଶକ୍ତିକୁ ସେଠି କିଭଳି ଭାବରେ ଖଟଉଛି, କିଭଳି ଭାବରେ ପରିଶ୍ରମ କରାଯାଉଛି, ସେ ବାବଦରେ ମଧ୍ୟ ରଣନୀତି ତିଆରି କରାଯିବାର ଆବଶ୍ୟକତା ରହିଛି। କାରଣ ଇଏ 2024 ନିର୍ବାଚନ ପୂର୍ବରୁ ସମ୍ଭବତଃ ଶେଷ ଉପନିର୍ବାଚନ ବା ଶେଷ ନିର୍ବାଚନ। ତେଣୁ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଜ ଜୋସ୍ରେ କାମ କରିବେ, ଆଗକୁ ବଢ଼ିବେ। ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆପଣ ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା।